ଫାଇନାଲି ଫାଷ୍ଟ ରାଉଣ୍ଡ ବାହାରିଲା। ଚିକେନ ପକୋଡ଼ା କେମିତି ଲାଗୁଛି? ଭଲ ଲାଗୁଛି? ଦେଖ କେତେ ମସ୍ତ ଦେଖାଯାଉଛି। କ୍ରିସ୍ପି ହେଇଛି ପୁରା। Chilli sauce. Friends, Jay Jagannath, welcome to a new blog. ତ ସାଙ୍ଗମାନେ, ଫାଇନାଲି ମାନେ ଅଲରେଡ଼ି ଲାଷ୍ଟ ଷ୍ଟେଜ୍ ଥିଲା ମୋର ଛାଡ଼ିବାର, ଚ୍ୟାନେଲ୍ ଛାଡ଼ିବାର ଲାଷ୍ଟ ଷ୍ଟେଜ୍ରେ ଥିଲି। କିନ୍ତୁ ଆପଣମାନେ ଯେଉଁ କମେଣ୍ଟ କଲେ, ଯେଉଁ ବି ତିନି ଚାରି ଜଣ ଯାହା ବି ଦେଖିକି କମେଣ୍ଟ କଲ ଭାଇ, ତ ଆପଣମାନଙ୍କ କମେଣ୍ଟ ଶୁଣିକି ବହୁତ ହି ଖୁସି ଲାଗିଲା। ଆଣ୍ଡ କିଛି ଭାଇ କମେଣ୍ଟ କରିଛନ୍ତି କିଛି ନୂଆ ଚେଞ୍ଜେସ୍ କରିବା ପାଇଁ। ତ କ'ଣ ଚେଞ୍ଜେସ୍ କରିବି କିଛି ବି ଜାଣିନି। ତ ସେଥିପାଇଁ ସଡ଼ନଲି କିଛି ତ ଚେଞ୍ଜେସ୍ କରିହେବନି, କିଛି ଆଇଡ଼ିଆ ନାହିଁ କ'ଣ ଚେଞ୍ଜେସ୍ କରିବି କ'ଣ ନାହିଁ। ବାକି ଦେଖିବା, ଆଗକୁ ଦେଖିବା, ନୂଆ ନୂଆ କିଛି ଭାବିବା କ'ଣ ନୂଆ କରିହେବ, କିଛି ଅଲଗା କରିହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ୍ ତ ସେମିତି ପେଣ୍ଡିଂ ରଖିହେବନି ନା, କାହିଁକିନା ଚ୍ୟାନେଲ୍ ବନ୍ଦ କରିଦେଲେ, ଟୋଟାଲ୍ ଯଦି ବନ୍ଦ କରିଦେବ ତ ସେଇଟା ଅଲଗା ଜିନିଷ, ପୁରା ବନ୍ଦ କରିଦେବ। କିନ୍ତୁ ଯଦି ଚଲେଇବାର ଅଛି ଆଗକୁ, ତ ତାହେଲେ କିଛି ନା କିଛି ପକେଇକି ନିଶ୍ଚୟ ଭାବରେ ଚାଲୁ ରଖିବାକୁ ପଡ଼ିବ। ନହେଲେ ପୁରା ପୁଣି ଡାଉନ୍ ହେଇଯିବ, ପୁଣି ଉଠିଲା ବେଳକୁ ପୁଣି ତାକୁ ବହୁତ ଟାଇମ୍ ଲାଗିବ। ଅଲରେଡ଼ି 2 ମାସ ମାନେ ମେହନତ କରିଛି, ତ ଚାହୁଁନି 2025ରେ ପୁଣି ସେଇ ସିଷ୍ଟମ୍ ହଉ ମୋର। ସେଥିପାଇଁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା, ଆଉ ଶୀତ ଭାଇ ଜୋର ଲାଗୁଛି କିଛି ଦିନ ହେବ। କାଲିଠାରୁ ଶୀତ ବହୁତ ଜୋରେ ବଢ଼ିଯାଇଛି, ନୂଆବର୍ଷ ପରଠାରୁ। ଲକି ଏବେ ସ୍କୁଲରୁ ବର୍ତ୍ତମାନ ଆସିଲା, ଆସିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ କନ୍ଦମୂଳ ଖାଉଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କ ଟାଇମ୍ରେ ସ୍କୁଲ ଆସିକି କ'ଣ ଖାଉଥିଲେ? ପଖାଳ ଭାତ ଖାଉଥିଲେ, ନହେଲେ ଗରମ ଭାତ, ଯାହା ହେଲେ ଭାତ ଖାଉଥିଲେ। ଇଏ ସ୍କୁଲରୁ ଆସିକି କନ୍ଦମୂଳ ଖାଇବ, କୁରକୁରି ଖାଇବ। କେମିତି ଖାଉଛି ତାକୁ ଦେଖ ଟିକେ, ତାକୁ ଦେଖ ଟିକେ, ସେ ଖାଲି କେମିତି ଖାଉଛି। କୁରକୁରିରେ ନା ସରି, କନ୍ଦମୂଳରେ କୁରକୁରି ଲଗେଇକି କୁରକୁରି ୱିଥ୍ କନ୍ଦମୂଳ ଖାଉଛି। ତ କ'ଣ ଫାଇଦା କନ୍ଦମୂଳ ଖାଇକି? କୁରକୁରି ତେଲ ଆଣ୍ଡ କନ୍ଦମୂଳ, କନ୍ଦମୂଳ ଯେଉଁ ଭିଟାମିନ୍ ଥିଲା ସେସବୁ କୁରକୁରିରେ ତାର ପଳେଇଲା, କିଛି ଫାଇଦା ନାହିଁ। ତ ଆଜି 4ଟା ବେଳେ ବ୍ଲଗ୍ ସୁଟ୍ କରିବାର କାରଣ ବି ଅଛି, କାହିଁକିନା ନ୍ୟୁ ଇୟର୍ ଯେମିତିକି ଖାଲିରେ ଖାଲିରେ ପଳେଇଥିଲା, କିଛି ବି ହେଇପାରିନଥିଲା ନ୍ୟୁ ଇୟର୍ରେ। ଆଜି ଟିକେ ବାର ଅଛି, ତ ସେଥିପାଇଁ ଭାବୁଛି ଆଜି ଟିକେ ପକୋଡ଼ା ଟିକେ ଆଜି ବନେଇବା, ଖାଇବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଯିବା ବର୍ତ୍ତମାନ ଯାଇକି ଆଣିବା, ଆଣିକି ତାପରେ ପ୍ରିପାରେସନ୍ କରିବା ଚିକେନ୍ ପକୋଡ଼ା ଟିକେ ଦେଖିବା। ସେଥିପାଇଁ ଭାବିଲି ଚାଲ ଟିକେ ବ୍ଲଗ୍ ବି ଷ୍ଟାର୍ଟ କରିଦେବା, ଦୁଇଟାଙ୍କ ଭିତରୁ ଯାହା ବି ହେଲେ ତ ଗୋଟେ ହେଇଯିବ। ଯିବା ବର୍ତ୍ତମାନ ଆଣିକି ଆସିବା ଆଉ ବନେଇବା, ଦେଖିବା କେମିତି କ'ଣ ଲାଗୁଛି, କ'ଣ କେମିତି କ'ଣ ହେଉଛି ହେଉନି, ସବୁ ଆପଣମାନେ ଦେଖିବେ ବ୍ଲଗ୍ରେ। ଆଉ ସୋ ଫାଇନାଲି ଏବେ ଆମ ଚିକେନ୍ ଆସିଗଲା। ଏଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ପଡ଼ିକି ବର୍ତ୍ତମାନ ତାକୁ ଏବେ ମିକ୍ସ କରାହେଉଛି, ଦେଖିପାରୁଥିବେ। ଏବେ ଆମେ ପକେଇଦେବା ସବୁ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା। ଚଲ, ଫାଇନାଲି ଏବେ ଆମର ଚିକେନ୍ ପୁରା ରେଡ଼ି ହେଇକି ଅଛି। ୟା ଦେହରେ ଖାଲି ପଡ଼ିବ ଅଣ୍ଡା। ଆଣ୍ଡ ଏଠି ତେଲ ବି ବସିଯାଇଛି କଢ଼େଇରେ। ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଲାଇନ୍ ଟିକେ ପଳେଇଯାଇଛି। ତ ଏବେ ଅଣ୍ଡାଟା ପକେଇଦେବା, ପକେଇ ତାପରେ ଚିକେନ୍ ଛାଣିବା। ଆଉ ତୁ ପକେଇବୁ ଭାଙ୍ଗି?
ନା, ଗୋଟେ।
ପକଉନୁ।
ସେଟା ପକେଇ ଜାଣିବ ନା?
ଭାଇ, ସେମିତି ଥୋଡ଼ି କରନ୍ତି ତୁ।
ହେଇଠିକି ଦେ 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 ଦେ, ତୁ ଆଇଁଷ ହନା।
ମୁଁ ତ ଆଇଁଷ ହେଇସାରିଲିଣି ହେଇନା।
ତୁ କୁଆଡ଼େ ତା ଖୋଳା ପକେଇଦେବୁ, ନହେଲେ ଫଟେଇନି ଫେରେ।
ସେ ଅଳ୍ପ ଟିକେ ଫଟେଇଛି।
ଦେନି।
ଆରେ, ଅଣ୍ଡା ଫଟେଇବା ପାଇଁ ମାଡ଼ଗୋଳ।
ତମେ ଚାହିଁଲେ ଧରି କେଞ୍ଚି ଦବ।
ଦ।
ଏମିତି ସବୁ ଅଣ୍ଡା ଫଟାନ୍ତି ଆଗରୁ, ମଝିରେ ତ ଫାଳ କରିଦେବୁ, ସରିଲା।
ଆସିବ ଦେଢ଼ିଆ କରିକି।
ଆରେ ଆରେ, ପଡ଼ିବ ସେଗୁଡ଼ା, ସେଇଟା ତାକୁ ଇଏଗୁଡ଼ା ପଡ଼ିଲେ ଭଲ ନୁହେଁ। ବାସ୍, ସାବାସ୍। ସୋ ଫାଇନାଲି ପଡ଼ିଗଲା ଆମର ବର୍ତ୍ତମାନ ଚୁଲିରେ ଚିକେନ ପକୋଡ଼ା, ସରି, ଚୁଲିରେ ନୁହେଁ, କଡ଼େଇରେ। ଓହୋ, ଅନ୍ଧାରରେ ବର୍ତ୍ତମାନ କରାହେଉଛି। ଫାଇନାଲି ଫାଷ୍ଟ ରାଉଣ୍ଡ ବାହାରିଲା। ଚିକେନ ପକୋଡ଼ା କେମିତି ଲାଗୁଛି? ଭଲ ଲାଗୁଛି? ତୁ ଖାଉଛୁ ନା ତା ଗାଲ ଫାଲ ସବୁ ଖାଉଛି? ହଁ, ସିଝିଛି ନା? ଚିକେନ ହେଇଛି ନା? ହେଇଛି। ମାର ଚେପର ଏବେ ଫାଷ୍ଟ ରାଉଣ୍ଡ ଖାଇଲେ ଚିକେନ ପକୋଡ଼ା। ଆଉ ଗୋଟେ ଏବେ ପଡ଼ିଛି କଡ଼େଇରେ, ଚାଲିଛି ମେକିଂ। ଆଉ ସୋ ଏପଟେ ଆମର ଚିକେନ ପକୋଡ଼ା ମେକିଂ ଚାଲିଛି, ଆଉ ଏପଟେ ଚିଲି କରିବା ପାଇଁ ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ରେଡ଼ି ହେଇଛି। ବାସ୍ ଖାଲି ରସୁଣଟା କଟାଯିବ, ଆଉ ଏକାଥର ଦୁଇଟା କାମ ସାରିଦେବା।
ସୋ ଫାଇନାଲି ଆମର ଏତିକି ବର୍ତ୍ତମାନ ଚିକେନ୍ ପକୋଡ଼ା ବାହାରି ଯାଇଛି। ତ ୟା ଭିତରେ ଦୁଇଟା ଟେଷ୍ଟ କରିବା, କରିକି ଦେଖିବା କେମିତି ଲାଗୁଛି ଆଉ। ସୋ ଫାଇନାଲି ଏବେ ଆମ ଚିକେନ୍ ପକୋଡ଼ା ରେଡ଼ି। ତ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ନିଜେ ନିଜେ କେମିତି ହେଇଛି ଚିକେନ୍ ପକୋଡ଼ା। खुद खा के देखेंगे। ଆଗେ ଟମାଟୋ ସସ୍ରେ। ତ ଦେଖ କେତେ ମସ୍ତ ଦେଖାଯାଉଛି। ମସ୍ତ କ୍ରିସ୍ପି ହେଇଛି ପୁରା। ଏବେ ଚିଲି ସସ୍। ମସ୍ତ ହେଇଛି ପୁରା।